ଭଦ୍ରକ ବ୍ଲକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇ ପଞ୍ଚାୟତ ଚୁନଟି ଗ୍ରାମର 37 ବର୍ଷିୟା ଲକ୍ଷ୍ମୀଧର ସାମଲ। ଦିନେ ପରିବାରର ଏକମାତ୍ର ସାହାରା ଥିଲେ ଲକ୍ଷ୍ମୀଧର। ବୁଢ଼ା ବାପା ମା ଓ ଭଉଣୀକୁ ନେଇ ଲକ୍ଷ୍ମୀଧରଙ୍କ ପରିବାର। ହେଲେ ଦୁଃଖର ବିଷୟ, ଗତ 8 ମାସ ପୂର୍ବେ ଲକ୍ଷ୍ମୀଧରଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ଚିକିତ୍ସା ପରେ ଜାଣିବାକୁ ପାଇଲେ ଲକ୍ଷ୍ମୀଧରଙ୍କ ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଲକ୍ଷ୍ମୀଧରଙ୍କ ଏପରି ଅବସ୍ଥା ଜାଣିବା ପରେ ବୁଢ଼ା ବାପା ମାଆଙ୍କ ପାଦ ତଳୁ ଯେମିତି ମାଟି ଖସି ପଡ଼ିଥିଲା। ସେବେଠାରୁ ପୁଅର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ପୁରା ପରିବାର। ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱରରେ ପ୍ରତି ସପ୍ତାହରେ ଥରେ ଲକ୍ଷ୍ମୀଧରଙ୍କ କରାଯାଉଛି ଡାୟାଲିସିସ୍, ଯେଉଁଥିପାଇଁ ଖର୍ଚ୍ଚ ହେଉଛି 5000 ଟଙ୍କା। ଗୋଟିଏ ପଟେ ପରିବାର ଚଳାଇବା, ଅନ୍ୟପଟେ ପୁଅ ପାଇଁ ଟଙ୍କା ଯୋଗାଡ଼ କରିବା ବୁଢ଼ୀ ମା ପାଇଁ ଅସମ୍ଭବ ହୋଇପଡ଼ୁଛି। ତେଣୁ ଗୋଟିଏ ବୋଲି ପୁଅ ଲକ୍ଷ୍ମୀଧରଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଲକ୍ଷ୍ମୀଧରଙ୍କୁ ସାହାଯ୍ୟ କରନ୍ତେ, ତେବେ ତାଙ୍କ ଜୀବନ ବଞ୍ଚିପାରନ୍ତା। ଯଦି କେହି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। Bureau report, Chanakya TV Odisha.